ଜାଣିଛୁ, ତୋ ଶାଶୁ ନା ମତେ ଭାରି ଡରେ, ଆଉ ସେ ଯଦି ଏ ଦୁନିଆରେ କାହା କଥା ଶୁଣେ, କେବଳ ମୋ କଥା। ହଁ, ଆଉ ଶୁଣୁ, ସେ ଯଦି ତତେ ବେଶୀ ହଇରାଣ କରେ ନା, ତୁ ସେ କଥା ମତେ ଜଣେଇବୁ। ତାପରେ ଦେଖିବୁ ମୁଁ ତାକୁ କେମିତି ମଜା ଚଖଉଛି।
ଦାଦିମା, ଆପଣ ବି ନା।
ଚାଲ ଚାଲ ଚାଲ।
ଦେଖ, ଶୈତାନ ନାଁ ନେଲୁ ଆଉ ଶୈତାନ ଆସି ହାଜର।
ସେଇଆ ହିଁ ହବ, ଦେଖିବୁ।
ଦାଦିମା, ଏ ତକିଆ ଆଉ ବ୍ଲାଙ୍କେଟ ମୁଁ ଯୋଉ ଆପଣଙ୍କ ପାଇଁ ଆଣିଥିଲି, ତାକୁ ମୁଁ କୋଉଠି ରଖିବି?
ଆରେ ଏ ଖାଇବା ଚୋରନି, ଆଗ ତ ଅନ୍ୟର ଖାଇବା ଚୋରି କରିକିରି ଖାଉଥିଲୁ, ଆଉ ଏବେ ସେଜ ବି ଚୋରି କରି ସାରିଲୁନୁ। ଏ ଖାଇବା ଚୋରନି ଝିଅ, ତମେ ମା ଝିଅ ଦିଟା ମିଶିକି ବେଡ୍ ପୁରା ମାଡ଼ି ବସିଲନି, ଆଉ ମୁଁ କୋଉଠି ଶୋଇବି? ହେଇ, ତମେ ଦି ଜଣ କଣ ଶିଷ୍ଟାଚାର ଜାଣିନ? ଘରେ ଯଦି କୌଣସି ଅତିଥି ଆସିଥାନ୍ତି, ଆଗ ତାକୁ ଜାଗା ଛାଡ଼ିଦେବା ଦରକାର। ଦେ ଦେ ମ। ପଲ୍ଲବୀ, ବାଇ, ଗୁଡ୍ ନାଇଟ୍। ଯା ଶୋଇପଡ଼।
ନୀଲମ ଦି, ଆପଣ ଦି ଜଣ ଗେଷ୍ଟ ରୁମକୁ ଚାଲି ଯାଆନ୍ତୁ ନା, ସେଠି ଆରାମସେ ଶୋଇବେ।
ନାଇଁ ନାଇଁ, ଆମେ ଏଇଠି ଠିକ ଅଛୁ, ଆମେ କୁଆଡ଼େ ବି ଯିବୁନୁ।
ଠିକ ଅଛି, ତମମାନଙ୍କୁ ଯଦି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଇଚ୍ଛା ହେଉଛି, ତାହେଲେ ମୁଁ ବା କ'ଣ କରିପାରିବି?
ମୋ ନିଦଟାକୁ ଭାଙ୍ଗିଦେଲେ। ସୁକୁଟି କୋଉଠି କର, ଦେଖୁନ କେମିତି ଶୋଇଛି। ଶୋଇଛୁ ନା ମୋ ନିଦ ଭାଙ୍ଗି ଦେଇକିରି। ଆରେ ଏ ସୁକୁଟି।
ବୋଲ ମଣ୍ଟା ମରିଗଲି।
ମାମା, ମୋ ହାତ। ମାମା, ଆମେ ଏବେ ଶୋଇବା କୋଉଠି? ମତେ ତ ଲାଗୁଛି ରାତି ସାରା ଆମକୁ ଏଇ ତଳେ ହିଁ ଶୋଇବାକୁ ପଡିବ।